ତୁମେ ଏତେ ଜଲ୍ଦି କେମିତି ବଦଳିଗଲ? ମୁଁ ଆଜି ବି ଜଳୁଛି ସେ କଥା ଭାବି ଭାବି। ତୁମେ କେମିତି ମୋତେ କଥା ଦେଇଥିଲ, କେମିତି ତୁମେ ମୋ ଭାବନାରେ ବସିଥିଲ, କେମିତି ତୁମେ ମୋତେ ଭରସା ଦେଇଥିଲ, ଆଉ ତୁମେ କେମିତି ସବୁ ଭୁଲିଗଲ? କେମିତି ତୁମକୁ କିଛି ବି ଫରକ ପଡ଼ୁନି? କେମିତି ତୁମେ ପୁରାପୁରି ଠିକ୍ ଅଛ ଆମ ବ୍ରେକଅପ୍ ପରେ ବି, ଆଉ ପୁଣି ଏତେ କମ୍ ସମୟରେ? ମୋର ଏଠି କାନ୍ଦି କାନ୍ଦି ହାଲତ ଖରାପ ହେଇଗଲାଣି, ଆଉ ତୁମକୁ କିଛି ବି ଫରକ ପଡ଼ୁନି। କେମିତି ତୁମେ ଖୁସିରେ ଅଛ, ହସୁଛ, ସବୁକିଛି ଭୁଲି ପାରୁଛ, ଆଉ ଏମିତି ଦେଖାଉଛ କି ତୁମର ମୋ ସାଥିରେ ଯେମିତି କିଛି ସମ୍ପର୍କ ନଥିଲା, ଯେମିତି ଆମ ଭିତରେ କେବେ ଭଲ ପାଇବା ନଥିଲା। ହଁ, ସତ କଥା, ଯଦି ଭଲ ପାଇବା ଥାନ୍ତା ତ ତୁମ ହାଲତ ବି ଖରାପ ହୋଇଯାଇଥାନ୍ତା, ଯେମିତି ମୋର ହେଉଛି। ଲୋକମାନଙ୍କ ପାଖରେ ମୁଁ ତ ମିଛ ହସ ବି ହସି ପାରୁନି, ଆଉ ତୁମକୁ ଦେଖ, କିଛି ଦିନ ବି ହେଇନି ତୁମେ ଆଉ କାହା ହାତ ଧରି ସାରିଛ। ତୁମ କଥା ଭାବି ଖରାପ ଲାଗୁନି, ନିଜକୁ ଦେଖିଲେ ଲାଗୁଛି ମୁଁ କେତେ ବୋକା ଥିଲି ନା, କି ତୁମ ଡ୍ରାମାକୁ ମୁଁ ଭଲ ପାଇବା ଭାବି ଦେଇଥିଲି, ଆଉ ତୁମ ଉପରେ ଭରସା କରି ଧୋକା ଖାଇଗଲି। ଜାଣିନଥିଲି କିଛି ଲୋକ ଜୀବନ ସାରାର ସ୍ୱପ୍ନ ଦେଖେଇ ତାକୁ ଗୋଟେ ମୁହୂର୍ତ୍ତରେ ଭାଙ୍ଗି ଦେଇପାରନ୍ତି ବୋଲି। ସତରେ ମୁଁ ବହୁତ ବୋକା ଥିଲି।